ବନ୍ଧୁଗଣ, ଆରମ୍ଭରୁ ଠାକୁର ଘରେ କିଏ ଲୋ, ଲୁଚି ଲୁଚି ଧରା ପଡ଼ି ଯାଏ ଲୋ। ଆରେ ଠାକୁର ଘରେ କିଏ କିଲୋ? ହଇରେ ନାରାୟଣ, ହେଇ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିରେ? ନାଇଁ ନାଇଁ, ତତେ ବୋଧେ ନିଶା ଫିସା ହେଇଯାଇଛି କି କ'ଣ? ଆଉ ତୁ ଏ ଭୁଲ ଭାଲ ଗୀତ କ'ଣ ଗାଉଛୁ ବା? ସେଇଟା ପା ଛାତ ଉପରେ କିଏ ଲୋ। ନା ମୋ ଭାଇ, ସିଚୁଏସନ୍ ହିସାବରେ ଗୀତଟା ଚେଞ୍ଜ ହବ ନା। ଆଉ ଏଠି ଦେଖୁନାହାନ୍ତି ଠାକୁର ଘରେ କିଏ? ହଇରେ ନାରାୟଣ, ଇଏ ତ କାଳ ଭୈରବ ବାବା ଭୈରବନାଥ କି ପଟିଆଲା କାଳୀ ମନ୍ଦିର ଭଳିଆ ତ ନାଗୁନି। ଆଉ ସେଠି ସିନା ଭଗବାନଙ୍କୁ ମଦିରା ଭୋଗ ଚଢ଼ା ହୁଏ, ହେଲେ ଏଠି କ'ଣ ଥୁଆ ହେଲାଣି? ଏଠି ବି ଭୋଗ ନାଗିବ କିରେ? I ଦେଖୁନାହାନ୍ତି କ'ଣ ତଳେ ଫୁଲ ଉପରେ ମଦ। ନା ମୋ ଭାଇ, ଏଠି ଭୋଗ ପାଇଁ ନୁହଁ, ବରଂ ଭକ୍ତଙ୍କ ପାଇଁ ଇଏ ଆସର। କ'ଣ ଇଏ କ'ଣ କହୁଛ ଭାଇ? କୋଉ ଭକ୍ତ ବା? କି କଥା ତମେ ପଚାରୁଛ ନାରାୟଣ ବାବୁ? କିଲୋ, ଆମର କ'ଣ ଏଠି ଭକ୍ତ କମ୍ କି? କଥାରେ ପା ଅଛି, ସୁରାପାନେ କି ରସ ଅଛି, ପାନ କଲା ଲୋକ ଜାଣିଛି। ସେଇ ମାଲପାଟିଙ୍କ ପାଇଁ ସବୁ ସାଇତା ହେଇକି ଥିଲା, ହେଲେ ଧରା ପଡ଼ିଗଲା। ବନ୍ଧୁ, ଏ ଦୃଶ୍ୟ କାଳେ ବାଲେଶ୍ୱର ବାଳଙ୍ଗ ଗାଁର। ବେପାରୀ ଭାଇ ଆମର ଠାକୁର ଘରେ ଚୋରା ମଦ ରଖିକି ବିକ୍ରି ଚଲେଇଥିଲେ, ଆଉ ବାସନା ପାଇକି ପୋଲିସ ମାମୁଁ ପହଞ୍ଚିଗଲେ। ଆଉ ତାପରେ ତ ଭଣ୍ଡାରରୁ ଗୋଟାଏ ପରେ ଗୋଟାଏ ବୋତଲ କଢ଼ା ଚାଲିଛି। ଆଉ ସେ ଭଉଣୀ କାଢ଼ିଲେ, ଏବେ ପୋଲିସ ମ୍ୟାଡ଼ାମ ବି କାମରେ ଲାଗିଗଲେଣି।
ମୋ ବୋଉଲୋ।
ଫେଣେ ଦେଖଲୋ, ଗ୍ଲାସ୍ ବି ସବୁ ରେଡ଼ି। ହଁ, ଆଗରେ ଦୋକାନ ବି ଅଛି, ଚାଖଣା ଆସିବ, ଏଇଠି ଉଭା ଏଇଠି ପୋତା। ଆଉ ଯାହା କହ, ୟାକୁ ହିଁ କହନ୍ତି ଧାର୍ମିକ ମଦିରା। କିଲୋ, ଠାକୁର ଘରେ ତ କର୍ପୂର ବାସିବା କଥା, ତମେ ମଦିରା ବାସନା ପୁରେଇ ଦେଇଛ। ସତରେ ଆମକୁ ତ ଡର ଲାଗିଲାଣି। ଇଲୋ, ଠାକୁରଙ୍କୁ ତ ନିଶା ହେଇଯାଇଥିବ ଏଠି ଯେତିକି ବୋତଲ ବାହାରିଲାଣି। କିଏ ସେ, କିଏ ସେ ମହାପୁରୁଷ? କାହାର ଏତେ ବୁଦ୍ଧି ଟିକେ ଦେଖି। କିଏ ଆଉ ହବ ଆଜ୍ଞା, ଏଇ ପାଇଁ ମଉସା ଦିଶିଲେଣି। ଆଲୋ ମଉସା, ଇଏ ତୀର୍ଥ କରିବା ବୟସରେ ତମେ ଏତେ ପାପ ଗୁରା କିଣିଲ? ଆଉ ନା ମ, ଦେଖ ତାଙ୍କ ଖୁସିକୁ। ଇଲୋ, ଏତେ ଖୁସି କାହିଁକି ବା? କି କଥା, ମାମୁଁ ଘର ଯାଉଛନ୍ତି, ଖୁସି ହେବେନି? ସତରେ ନାରାୟଣ, ମାନିଗଲି ମାନିଗଲି। କିଲୋ, ଥାନାକୁ ଗଲେ କିଏ ମୁହଁ ଲୁଚେଇକି ଗାମୁଛା ଭିଡ଼େ, ହେଲେ ମଉସାଙ୍କୁ ଟିକେ ଦେଖ କି ହସ, ଓ ପୁରା ଝରି ପଡ଼ୁଛି ତ। ଆଉ ଆଚ୍ଛା ମଉସା, ଇଏ କେତେ କ'ଣ ମାଲ ଧରା ପଡ଼ିଲା କି କ'ଣ ଏତେ ହସୁଛ?
ଦି ଚାରିଟା ଖଣ୍ଡେ ପାଇଯାଏ।
କ'ଣ?
ଦି ଚାରିଟା ଖଣ୍ଡେ ପାଇଯାଏ।
ଆଲୋ, ଆମେ ତ ଏବେ ପୁରା ଭଣ୍ଡାର ଦେଖିଲୁ, ଇଏ କ'ଣ କହୁଛନ୍ତି ଦି ଚାରିଟା?
ଦି ଚାରିଟା ଖଣ୍ଡେ ପାଇଯାଏ।
ପେଣେ ଆମ ସାମ୍ବାଦିକ ଭାଇଙ୍କ ପ୍ରଶ୍ନକୁ ତାଙ୍କ ଉତ୍ତର ଟିକେ ଶୁଣ।
କେତେ ଦିନ ହେଲା ଆପଣ ଏ ବିଜନେସ୍ କରି ଚାଲିଛନ୍ତି? ଇଏ ମଦ ବେପାର ମାଫିଆଙ୍କ ସହିତ କେତେ ଦିନ ହେଲା ଆପଣ ହାତ ମିଳାଇ ଚାଲିଛନ୍ତି?
ଆମେ ମାଫିଆ ସାଙ୍ଗରେ ହାତ ମିଳେଇନୁ, ଏବେ ଆଣିକି ରଖୁଛୁ।
ସତରେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ଆମେ ମାଫିଆ ସାଙ୍ଗରେ ହାତ ମିଳେଇନୁ, ଏବେ ଆଣିକି ରଖୁଛୁ।
କିଲୋ, ମାଫିଆଙ୍କ ସହ ହାତ ମିଳେଇବା କ'ଣ ଦରକାର? ତମ ଖଣିରୁ ଯେତିକି ଜିନିଷ ବାହାରିଲାଣି, ତମେ ତ ମାଫିଆଙ୍କୁ ପଛରେ ପକେଇ। ଆଚ୍ଛା ମଉସା, ଏଇ ଯୋଉ ବିକୁଛନ୍ତି, ଲାଇସେନ୍ସ ଫାଇସେନ୍ସ ଅଛି?
ଲାଇସେନ୍ସ କୋଉଠୁ ଅଛି? ଲାଇସେନ୍ସ କୋଉଠୁ ଅଛି?
ସତରେ ୟାକୁ ହିଁ କହନ୍ତି କନଫିଡେନ୍ସ। ମାନେ ଲୋକ ଓଏସ୍ ପାଇଲେ ବି ଏମିତି ଉତ୍ତର ଦଉନଥିବେ ମ। ଆଚ୍ଛା ମଉସା, ଦେଖାଅନି ଟିକେ କ'ଣ କେତେ ଧରା ପଇଲା।
ଆରେ ଦେଖିବାକୁ ଥଣ୍ଡା।
ଦେଖ ବାକି ହସ ଫେଣି ତାଙ୍କର। ଦେଖ ଭାଇ, ସିଏ ଗୋଟେ ଖୁସି ବାସିଆ ଲୋକ, ତମେ ତାଙ୍କ ହସରେ କାହିଁକି ନଜର ଲଗାଉଛ? ସେଟା କଥାରେ ନାହିଁ, ମନ୍ଦିର ତୋଳିଲେ ନା, ବାଟରେ ଡ୍ୟାସ୍ କଲେ ବି ନା। ତେଣୁ ଯିଏ ଯୋଉ ବାଟରେ କମେଇଲା ନାଁଟାକୁ। ଆଉ
ଗାଉଥବ ସିଏ ଗୁଣ ଗାଉଥବ ସିଏ।
ରହିଯା ରହିଯା ନାରାୟଣ, ରହିଯା, ବ୍ରେକ୍ ନଗା, ବ୍ରେକ୍ ନଗା। ଆଲୋ, ତୁ କୁକୁଡ଼ା ଭୋଜି କରିବୁ ପା କହୁଥିଲୁ? ଶୁଣୁ, ଭୋଜି ପାଇଁ ଗୋଟେ ବଢ଼ିଆ ଜାଗାରେ କୁକୁଡ଼ା ମିଳୁଛନ୍ତି। କାହିଁକି ଏତେ ହାଟକୁ ଯିବୁ, ଗରମ ଗୁଳୁଗୁଳିରେ ଭିଡ଼ରେ ପଶିକି ଝାଳ ନାଳ ହବୁ? ନାରାୟଣ ଯୋଉଠି କହୁଛି ସେଇଠିକି ଚାଲେ, ନେଇଯିବୁ। ଏଇ ତ ଆଉ କୋଉ କୋଉ କୁକୁଡ଼ା ଦିଶିଲାଣି। ଇଲୋ ହେଇ, ଇଏ ସିନ୍ ତ କିଛି ଅଲଗା ଅଲଗା ଲାଗୁଛି।
ସାର୍, ଦେଖିକି।
ହଇରେ ନାରାୟଣ, କୋଉଠିକି ଆଉ ନେତା ମନ୍ତ୍ରୀ କିଏ ଆଇଥିଲେ କି କୁକୁଡ଼ା ଫୁକୁଡ଼ା ଦେଇଛନ୍ତି ଭୋଜି ଭାତ କରିବାକୁ? ଆଉ ନା ମ, ତମର ଯୋଉ କଥା କିଲୋ, ନେତା ମନ୍ତ୍ରୀ ମାଉଁସ ଝୋଳ ଦିଅନ୍ତି ନା ଡାଇରେକ୍ଟ ପରଲଗା କୁକୁଡ଼ା ଦିଅନ୍ତି କୋଉଠି? ୟାକୁ କହନ୍ତି ଆକ୍ସିଡେଣ୍ଟ ପରର ଯୋଗ। ମାନେ ସେଇ ଠିକ୍ ଅନୁମାନ କରିସାରିଲେଣି ଆପଣ। ଆଉ କୁକୁଡ଼ା ବୋଝେଇ ଗାଡ଼ି ଗୋଟେ ଓଲଟିଛି, ତାପରେ ତ ପୁରା କୁକୁଡ଼ା ମେଳା ଲାଗିଛି। ଆଉ କେହି ନିରାଶ ହବାର ନାହିଁ, ଯାହାକୁ ଯେତେ। ଭାଇ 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 ଭାଇ, ଆମ ଆଡ଼େ ଗୋଟେ ଯୋଡ଼େ ଦଉନ ନା, ଆମ ଯାଉଥିଲେ ନା ତମକୁ ଦେବାକୁ। ଏଠି ଯିଏ ବୋହିଲା ଭୋଜି ଆଜି ତାର।
କହିଲେ ଧନ ପୁରା ମାଡ଼ି ପଡୁଛି।
ଆଲୋ ହେ, ଏଠି କ'ଣ କୁକୁଡ଼ା ମେଳା ଲାଗିଛି କି? ଯାହାକୁ ଦେଖିବ ସିଏ ଧରିକି ନେଉଛି, କିଏ ହାତରେ କିଏ ବସ୍ତାରେ। ହେଇ ମୋ ଇଏ ଭାଇଙ୍କ ମୁହଁକୁ ଟିକେ ଦେଖ, କି ଖୁସି କୁକୁଡ଼ା ଗୋଟେ ହାତେଇକି। ୟାକୁ କହନ୍ତି ମାଗଣା ପ୍ରାପ୍ତିର ଆନନ୍ଦ। ଖାଲି କ'ଣ ସିଏ, ଇଏ ଭାଇଙ୍କୁ ବି ଟିକେ ଦେଖ, ସିଏ ତ ଦୁଇଟା ନେଇକି ଯାଇଛନ୍ତି, ଇଏ ପୁରା 2 ବସ୍ତା ଭର୍ତ୍ତି କରିଦେଲେଣି। ଇଆଡ଼େ ଇଏ 2 ଜଣ ତ ପୁରା ସାଂଘାତିକ ଡିସ୍କସନ୍ ଚଲେଇଛନ୍ତି। ଲାଗୁଛି ଭୋଜିଟା କୋଉଠି ହବ, କେତେବେଳେ ହବ, କ'ଣ କ'ଣ ଆଇଟମ୍ କରିବା, ତାରି ଉପରେ ବୋଧେ କଥାବାର୍ତ୍ତା ଚାଲିଛି। ଆଉ ହଁ ଭାଇ ବୁଝୁନ, ୟୁଟ୍ୟୁବ୍ ପାଇଛନ୍ତି, ୟୁଟ୍ୟୁବ୍ ଭୋଜି ପ୍ଲାନ୍ଟା କରିଦେଲେ ସୁବିଧା ନା। ଆଉ ଇଲୋ ହେ ଦେଖ, ମୋ ବଡ଼ ତ ବଡ଼ ଛୁଆ ବି ଦିଶିଲେଣି, ମାନେ ଗେଣ୍ଡା ମେଞ୍ଚା ବି ଅଛନ୍ତି ୟା ଭିତରେ। ଆଲୋ ଇଏ ବି ଦି ହାତରେ ଧରିକି ନେଇକି ଗଲେଣି ମ, କି କଥା, ସିଏ ଯାହା ଦେଖିଲେ ସେଇଆ କଲେ। ଏଇ ଆଉ କିଛିଙ୍କୁ ଦେଖ। ସତରେ ନାରାୟଣ, ଇଏ ନିଜେ ଯେତିକି ଓଜନ ହେବେନି ତାଠୁ ଅଧିକ ଓଜନ ଇଏ 3 ଜଣ ଯାକ ବୋହିକି ନେଉଛନ୍ତି। ଭାରି ଚାଲାକି ଇଏ ବାପ ପୁଅ ମ, ବ୍ୟାଗ ଭର୍ତ୍ତି କରିକି ବାଇକରେ ନଦୀକି ନେଇଗଲେଣି ଦେଖୁନାହାନ୍ତି। ଆଲୋ ନିଜେ ତ ଲୁଟିଲ ଲୁଟିଲ, ପିଲାଙ୍କୁ ବି ଲୁଟିବାକୁ ନଗେଇଦେଲ। ଘୋର କଳି କାଳରେ ନାରାୟଣ। ଭାଇ ରକ୍ଷା କୁହ, କେମିତି ବାଇକରେ ଆଇଛନ୍ତି, ମିନି ଟ୍ରକ୍ କି ଡାଲା ଅଟୋ ଗୋଟେ ନେଇକି ଆସିନାହାନ୍ତି କୁକୁଡ଼ା ନେବା ପାଇଁ। କାହିଁକି ନା ଆମ ଲୋକଙ୍କୁ ଆଜ୍ଞା କ'ଣ ଭରସା କହୁନାହାନ୍ତି, ମାଗଣା ପାଇଲେ ସିଏ ବା 5 ଜାଗାରେ 50 ନେଇକି ପଳେଇବେ। ବନ୍ଧୁ, ଏ ଦୃଶ୍ୟ ବଣେଇ ପାଖ ରୂପସାର। ଏଠି ବ୍ରଏଲର ବୋଝେଇ ଟ୍ରକ୍ ଦୁର୍ଘଟଣାର ଶିକାର ହେଲା ପରେ ଡ୍ରାଇଭର କାଳେ ଆହତ ହୋଇକି ମେଡ଼ିକାଲ ଗଲେ। ଆଉ ଆମ ଲୋକ ଇଏ କୁଆଡ଼େ ଥିଲେ ଆଜ୍ଞା, ପୁରା ମାଡ଼ି ଆଇଲେ। ଆଉ ଜିଅନ୍ତା ତ ଜିଅନ୍ତା, ମଲା କୁକୁଡ଼ାକୁ ବି ଛାଡ଼ିଲେନି। ଥରେ ଚିନ୍ତା କଲେ ବନ୍ଧୁ, ଯେଉଁ ଲୋକଟା ଏତେ ପରିଶ୍ରମ କରିକି ବ୍ୟବସାୟ କରୁଥିଲା ତା ଅବସ୍ଥା ବି କ'ଣ ହେଉଥିବ। ମଲା ଯା ନାରାୟଣ, ତୁ ଚୋରକୁ କହିବୁ ଘରର ମାଲିକ ଅବସ୍ଥାକୁ ଟିକେ ଦେଖେ, ସେ କେମିତି ହବ ବା? ଛାଡ଼ ଭାଇ, ସବୁ ସଇଲା ପରେ ଇଏ ମାମୁଁ ଆସିକି ପହଞ୍ଚିଲେଣି ଦେଖୁନାହାନ୍ତି।
ସାର୍ ଦେଖିକି
ନେଇଗଲା ପରେ ଇଏ ଯାହା ଫାଇନାଲ କରିବେ। ଆଉ ଦେଖ ଭାଇ, ତମେ ଯଦି କେବେ ଭାବ ଯେ ଦୁନିଆରେ ବର୍ଡ଼ରରେ ଲଢ଼ୁଥିବା ମଣିଷ କି ପାଗଳ ପ୍ରେମିକ କି ଓଡାଫ ଟିମ୍ର କାମ କରୁଥିବା କର୍ମଚାରୀ ହିଁ ଜୀବନକୁ ଅଧିକ ରିସ୍କରେ ପକାନ୍ତି, ତାହେଲେ ତମେ ଅଧା ଠିକ୍। କାହିଁକିନା ଏମାନଙ୍କ ବ୍ୟତୀତ ବି କିଛି ଗୋଷ୍ଠୀ ଅଛନ୍ତି ଯିଏ ଜୀବନକୁ ରିସ୍କରେ ପକାଇ ପାରନ୍ତି। ହ୍ୟାଲୋ, କିଏ ସେ ସାହସୀ ଭାଇ, ଦେଖାଅନି ଆମକୁ ଟିକେ। ଆଜ୍ଞା, ସେମାନେ ହେଉଛନ୍ତି ମହିଳା।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଆଉ ସେଇ ମହିଳା ଯେତେବେଳେ ପରସ୍ପର ପଡ଼ୋଶୀ ପାଲଟି ଯାଆନ୍ତି, ସେତେବେଳେ ଅଣ୍ଟାରେ ଲୁଗା ଭିଡ଼ିକି କଳି ବି କରିପାରନ୍ତି, ଆଉ ଛାତ ବଡ଼ରେ ଠିଆ ହେଇକି ଗପି ବି ପାରନ୍ତି। ଏ ଭାଇ, ଆଲୋ ଇଏ କ'ଣ? ନାଇଁ ନାଇଁ, ଭଉଣୀ ଭଉଣୀ ଭଉଣୀ, ଟିକେ ତଳକୁ ତ ଦେଖ, ତମେ କୋଉଠି ଠିଆ ହେଇଛ ଜାଣିପାରୁଛ ତ? ଦେଖ ଭାଇ, ୟାକୁ କହନ୍ତି କାମରେ ଡେଡିକେସନ୍। ଆଲୋ ସେ କି କାମ କରୁଛନ୍ତି କି ଭଲା ଦେଖିପାରୁନ କି? ଏରେ ଡାଟା ଟ୍ରାନ୍ସଫର ହେଉଛି ପରା। ଆଉ କାହା ଘରେ କ'ଣ ହେଇଛି, କାହା ଝିଅ କାହା ସହ ପଳେଇଛି, କାହା ପୁଅ କେଉଁ ଝିଅକୁ ଲାଇନ୍ ମାରୁଛି, ଏଗୁଡ଼ା ଗପିବା ପାଇଁ ଗୁଡ଼ା ମିଟିଂ ପଏଣ୍ଟ ଦରକାର ନା ନାହିଁ?
ସେତିକି ଥାଉ।
ସେ ପୁରା ବଢ଼ିଆ ମିଟିଂ ପଏଣ୍ଟ ବାଛିଛନ୍ତି। ଆଉ ସତରେ ନାରାୟଣ, କିଏ କିଏ ସେ କହେ ମହିଳା ଦୁର୍ବଳା ଓ ଅବଳା ବୋଲି? ଆଉ ଏଭଳିଆ ସାହସ କେଉଁ ପୁଅର ଥବ କି କେଉଁ ପୁରୁଷ ଜାତି ବିନା ମଦରେ ଏମିତି ସାହସ କେବେ ଦେଖେଇ ପାରିବ? ସତରେ ନାରାୟଣ, କି ଯୁଗ ହେଲାରେ, ଭରସା ପୁରା ଉଠିଗଲା। ହ୍ୟାଲୋ, କାହା ଉପରୁ? ପ୍ରେମ ଉପରୁ ନା ମୋ ଭାଇ, ପୋଲିସ ବାଲାଙ୍କ ଉପରୁ। ଆଉ ଦେଖୁନାହାନ୍ତି ଏ ଭାଇ, ହ୍ୟାଲୋ, ଏଠି କ'ଣ ପୋଲିସ ଚେକିଂ ଫେକିଂ ହେଲାଣି? ହ୍ୟାଲୋ, କାହିଁକି ଖାକି ବର୍ଦ୍ଦିରେ କ'ଣ ଫେଣେ ଦାଗ ଫାଗ ଲାଗିଲା କି? ଫେଣେ କେଉଁଠି ପୋଲିସ ଧରା ପଡ଼ିଲା କି କିଛି ଭୁଲ କରିକି? ହ୍ୟାଲୋ, ରେଡ୍ ଫେଡ୍ ପଡ଼ିଲା କି କେଉଁ ପୋଲିସ ଷ୍ଟେସନରେ? ନା ମୋ ଭାଇ, କଥା କ'ଣ କି ପୋଲିସ ଉପରେ ରେଡ୍ ପଡ଼ିନି, ବରଂ ପୋଲିସ ଆଇଛି ଛାପା ମାରିବାକୁ।
ସେତିକି ଥାଉ।
କଥା ହେଲା, ଏଠି ଗୋଟେ ଗୁଳିକାଣ୍ଡ ଘଟଣାରେ ପୋଲିସ ଆଇଥିଲା ଅଭିଯୁକ୍ତ ଗ୍ୟାଙ୍ଗଷ୍ଟାର ଘରକୁ ତାକୁ ଧରିକି ନେବା ପାଇଁ। ହେଲେ ପୋଲିସ ତାକୁ ଧରିକି ନେବ କ'ଣ ଆଜ୍ଞା, ତା ପୂର୍ବରୁ ଗ୍ୟାଙ୍ଗଷ୍ଟାରର ଚେଲାମାନେ ପୋଲିସ କି ଚେକିଂ କରୁଛନ୍ତି। ଆଲୋ ଇଏ କି ଓଲଟା କଥା! ଦେଖ ଭାଇ, ଇଏ ହେଉଛି ବିହାର, ଏଠି ସବୁ ସମ୍ଭବ। ଏମାନଙ୍କର ଡାଉଟ୍ କାଳେ ପୋଲିସ କିଛି ଚାଲ କରିକି ଲୁଚେଇକି ମାରଣାସ୍ତ୍ର ନେଇକି ଆସିକି ତାଙ୍କୁ ଫସେଇ ଦେବ, ସେଇ ଯୋଗୁଁ ଇଏ ସିନ୍। ହେ ପ୍ରଭୁ, କ'ଣ କହିବ କହିଲ, ମାନେ ପୋଲିସ ବାଲା ଲାଇନ୍ କରିକି ଛିଡ଼ା ହେଇଛନ୍ତି, ଇଏ ଚେକିଂ କରୁଛନ୍ତି। ମାନେ ଏତେ ବିଶ୍ୱାସ ଏଠି ପୋଲିସ ଉପରେ।
ସତରେ ବିହାର ସରକାରଙ୍କ ପୋଲିସ ପ୍ରକୃତରେ ଲୋକଙ୍କର କେତେ ବିଶ୍ୱାସ ଭାଜନ ହେଇଛି, ଆଉ ଏଇଥିରୁ ଜଣାପଡ଼ୁଛି। ଆଉ ମାନେ ରେଡ୍ ମାରି ଆଇଲା ପୂର୍ବରୁ ଆଗ ତାଙ୍କୁ ଚେକିଂ କରାହେଉଛି, ତାପରେ ଛଡ଼ା ହେଉଛି ତାଙ୍କୁ ଭିତରକୁ। ହେ ପ୍ରଭୁ, ମୋ ମୁଣ୍ଡ ବୁଲେଇଲାଣି ଏସବୁ ଦୃଶ୍ୟ ଦେଖିକି। ମାନେ ଏଥିରୁ ଆପଣ ବୁଝୁଥିବେ ଲୋକଙ୍କର ପୋଲିସ ପ୍ରତି କେତେ ଭୟ। ଆଉ
ହୁଇସିଲ ମାରି ଡାକିଲି କିଳା।
ଆ ଭାଇ, ଆମେ କ'ଣ ମିଛୁଟାରେ କହୁଥିଲୁ ଆରମ୍ଭରୁ ଯେ ଆଜି ଭରସା ତୁଟିଗଲା ବୋଲି? ବନ୍ଧୁ, ସବୁଠୁ ମେନ୍ କଥା ପୁଣି କ'ଣ ଜାଣନ୍ତି? ପୋଲିସକୁ ତନ୍ନ ତନ୍ନ କରିକି ଦେଖୁଥିବା ବୀର ପୁରୁଷ ଜଣକ ସେଇ ଗ୍ୟାଙ୍ଗର ଜଣେ ଚେଲା। ଆଜି ଫ୍ୟୁଜ୍ କରିବେ ସୁର ଭାଇ। କ'ଣ ହଇରେ ନାରଣ, ଆଲୋ ସତ କହୁଛୁ? ମାନେ ଫ୍ୟୁଜ୍ ହେବା ମଣିଷଟା ଆଜି ଅନ୍ୟକୁ ଫ୍ୟୁଜ୍ କରିବ? ହେଲେ ଆମେ ତ ଏଇଠି, ସୁର ଭାଇ କାହିଁ ଏଯାଏଁ ତ ଆସିନାହାନ୍ତି। ଆଲୋ କେମିତି କ'ଣ କରିବେ ସେ ଫ୍ୟୁଜ୍? ଏଇ ତ ଆଉ କିରେ, ଆମେ ଯେମିତି କରୁଛୁ ସେ ଯଦି ସେମିତି କଲେ ମଜା ଆସିବ କି? ତେଣୁ ଇଏ ଟିକେ ଅଲଗା ପ୍ରକାର। ଆଉ ମାନେ ଭିଡ଼ିଓ ଆମର, କଥା ସୁର ଭାଇଙ୍କର।
କି ଗଭୀର ପ୍ରେମରେ ବାବା, ନାରାୟଣ ମଧ୍ୟ ଲକ୍ଷ୍ମୀ କେମିତି ପ୍ରେମ କରିନଥିବେ।
ହଁ, ଖାଲି ଇଏ ସିନ୍ ନୁହଁ ମ, ଇଏ ସିନ୍ ବି ଟିକେ ଦେଖନ୍ତୁ।
ଓଃ, ଅସାଧ୍ୟ ଯାହା କୁହାଯାଏ, ଅସାଧ୍ୟ।
ଆଲୋ କ'ଣ ସରିଗଲା ଏତିକି? ମଲା, ସେତିକିରେ ସୁର ଭାଇ ଯେମିତି ଏ ଭାଇଙ୍କ ମୋବାଇଲ ଗପ ଦେଖିକି ବଖାଣି ଦେଲେ, ଶୁଣିବା ଲୋକଙ୍କ କାନ କଣା ହେଇଗଲା।
ଶିବ ମଧ୍ୟ ପାର୍ବତୀକି ଏମିତି ପ୍ରେମ କରିନଥିବେ, ବ୍ରହ୍ମା ମଧ୍ୟ ସରସ୍ୱତୀଙ୍କୁ ଏମିତି ପ୍ରେମ କରିନଥିବେ, ଏଇ ଯୋଉ ପ୍ରେମ।
ନାଇଁ ନାଇଁ, ପ୍ରକୃତରେ ତୁ ଯାହା କହ, ସୁର ଭାଇ ଆମର ଏ ବୟସରେ ବି ଆଜିକାଲିକା ପିଲାଙ୍କ ପ୍ରେମକୁ ଚିହ୍ନିଛନ୍ତି। ଆଉ ଭାଇମାନେ ଯେମିତି କିଏ ବିଲ କାଦୁଅ ଭିତରେ, କିଏ ଗଛ ଉପରେ ଚଢ଼ି ଯାଇଛନ୍ତି ଗପିବା ପାଇଁ। ଆଉ ଇଏ ପ୍ୟାର ନାହିଁ ତ ଅର କ୍ୟା ହେ, କହୁନାହାନ୍ତି?
ଅସାଧ୍ୟ ଯାହା କୁହାଯାଏ, ଅସାଧ୍ୟ।
ଭାଇ, କିନ୍ତୁ ବିଲ ପ୍ରେମିକ ତ ହେଲେ ଚଳିବ, ହେଲେ ତମେ ଯେଉଁ ଗଛ ଉପରେ ଚଢ଼ିଛ, ଆଉ ବଡ଼ ରିସ୍କ ପ୍ରେମ ତମର ହୋ। ପଡ଼ି ପାଡ଼ି ଯିବ ଯଦି କ'ଣ ହବ ଭାବି ପାରୁଛ ତ? ଦେଖ ଭାଇ, ଇସ୍କ ମେ ରିସ୍କ ନହେଲେ ହବ କି?
କି ଗଭୀର ପ୍ରେମରେ ବାବା,
ହୁଇସିଲ ମାରି ଡାକିଲି।
ଗଭୀର ପ୍ରେମରେ ବାବା, ନାରାୟଣ ମଧ୍ୟ ଲକ୍ଷ୍ମୀ କେମିତି ପ୍ରେମ କରିନଥିବେ।
ରକ୍ଷା ସୁର ଭାଇ କେମିତି କହିନାହାନ୍ତି, ହେ ମୋହନ ମାଝେ, ହେ ମୋଦି, ଆଉ କ'ଣ ଗୋଟେ କର ହେ ଇଏ ଲଭର ମାନଙ୍କ ପାଇଁ, ନେଟୱାର୍କ ଦେଇଦିଅ ହୋ ଭଲିକି, ଫ୍ରି ୱାଇଫାଇ ଲଗେଇ ଦିଅ ହେ ଗାଁ ଗଣ୍ଡାରେ, ଛୁଆ ଗୁଡ଼ା ଗପି ପକାନ୍ତୁ ମନ ଖୋଲିକି।
କି ଗଭୀର ପ୍ରେମରେ ବାବା, ନାରାୟଣ ମଧ୍ୟ ଲକ୍ଷ୍ମୀ କେମିତି ପ୍ରେମ କରିନଥିବେ।
ଦେଖରେ ନାରଣ, ମଜାରେ ମଜାରେ ମଞ୍ଜ କଥା ସାଙ୍ଗକୁ ଯେତେବେଳେ ମଜା ମଜା ମତାମତ ଆପଣଙ୍କର ଆସିଯାଏ ଆମ ପାଖକୁ, ସେତେବେଳେ ମାହୋଲଟା ବନିଯାଏ। ଆଉ ସେଇ ମାହୋଲର ନାଁ ଆମେ ଦେଇଛୁ ଫ୍ୟୁଜ୍ ଭ୍ୟୁଜ୍। ଏ ଭ୍ୟୁଜ୍ଟି ଆସିଛି ଜୁଏଲ ସାର୍ଙ୍କ କ୍ରିକେଟ ଖେଳ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଆମ ଦର୍ଶକ। ସାର୍ଙ୍କର କେତେ କଳା, ସୁପର ଖେଳାଳି। ନାମ ଖାଲି ସୁପର ନୁହଁ, ସୁପର ସେ ଉପର। ବନ୍ଧୁ, ସାର୍ଙ୍କ ଖେଳ ଦକ୍ଷତା ଦେଖିକି ଆଉ ଜଣେ ଦର୍ଶକ ଲେଖିଲେ, ଇଏ ରାଜନୀତି ଖେଳ ନୁହଁ ସାରେ, ଇଏ କ୍ରିକେଟ ଖେଳ। ଭାଇ ଭଲ ପିନ୍ ମାଇଲ ମ। ଆଉ ଜଣେ ଦର୍ଶକ ଲେଖିଲେ, ଏମିତି ମନ୍ତ୍ରୀ ବଲ୍ ବଜେଇ ପାରୁନାହାନ୍ତି, ଡେଭଲପମେଣ୍ଟ କ'ଣ କରିବେ? ହଁ, ଆମର ବି ସେଇ ଚିନ୍ତା। ହଁ ମ, ସେଇଥିରେ ତ ସିଏ ଏତେ ଥର ମନ୍ତ୍ରୀ ହେଲେଣି, ବଜେଇ ପାରୁଥିଲେ ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତେ। ହୋ, ଏ ଭ୍ୟୁଜ୍ଟି ଆସିଛି ଆମ ନେତା ମନ୍ତ୍ରୀଙ୍କ ରଜ ଖେଳ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଦର୍ଶକେ। ନେତା ମନ୍ତ୍ରୀଙ୍କୁ କ'ଣ ପାରିବ ରଜ ଦୋଳିରେ? ଆଉ ଜଣେ ଦର୍ଶକ ଲେଖିଲେ, 2026 ରଜ ନେତାମାନଙ୍କର ଜଣାପଡ଼ୁଛି, ଯୁଆଡ଼େ ଦେଖିବ ନେତା ହିଁ ନେତା। ଦେଖ ଭାଇ, 26 କାହିଁକି, ନେତାଙ୍କର ତ ଅଲୱେଜ୍ ରଜ ମଉଜ। ନା ଲୋ, ନଜର ନ ଲାଗୁ। ଆଉ ଜଣେ ମତ ଦେଲେ, ତମେ ସବୁ ସ୍ପେଶାଲ ଦୋଳିରେ ଖେଳିଲ, କିନ୍ତୁ ଆମର ପଇସା ନାହିଁ, ତେଣୁ ସିମ୍ପୁଲରେ ଚଳେଇ ଦେଲୁ। ହଁ ଭାଇ, ଏଇଟା ହେଉଛି ଭୋଟରଙ୍କର ଅଭିମାନ। ନେତା ଓ ନେତ୍ରୀ ଟିକେ କଥା ଶୁଣନ୍ତୁ, କିଛି ବିଚାର କରନ୍ତୁ। ଆର ଥରକୁ ନହେଲେ ଅସାଧାରଣ ଦୋଳି ଗୋଟେ ଲଗେଇ ଦିଅନ୍ତୁ। ଆଉ ଜଣେ ଆମ ସୁର ଭାଇଙ୍କ ଦିଦିଙ୍କ ଦୋଳି ଖେଳ ଦେଖିକି କ'ଣ ଲେଖିଲେ, କଂଗ୍ରେସର ଏନ୍ଜୟମେଣ୍ଟ ଅଧିକ, ସଂଗଠନ ବୋଧେ କମ୍। ନେକ୍ସଟ ସାର୍, ସୁଭାଷ ଭାଇ 24 ବର୍ଷ ଦୋଳି ଖେଳି ଖେଳିକି ଅଭ୍ୟାସ ହେଇଯାଇଛି, କେହି ଦୋଳି ନ ଝୁଲେଇଲେ ସୁଭାଷ ଭାଇ ଏକା ଏକା ଝୁଲି ପାରିବେ। ହଁ, ନିହାତି। ଏ ଭ୍ୟୁଜ୍ଟି ଆସିଛି ସେଦିନ ପୋଲିସ ମାମୁକୁ ମଧୁଆର ମାଡ଼ ଫ୍ୟୁଜ୍ ଉପରେ। ଦର୍ଶକ ଆମର ଲେଖିଲେ, ସାରେ ପୋଲିସ ମାମୁଁ ଜଣକ ବହୁତ ଭଲ ଲୋକ, ମାଡ଼ ଖାଇକି ବି ଚୁପ୍ ଅଛନ୍ତି। କ'ଣ କରିବେ ଭାଇ, ଚାକିରି କରିଛନ୍ତି ନା, ମାଡ଼ କ'ଣ ପଥର ପଡ଼ିଲେ ବି ସହି। ଆଉ ଜଣେ ଦର୍ଶକ ଲେଖିଲେ, ଭାଇ ଏ ପିଲାଙ୍କୁ ମାନିବାକୁ ପଡ଼ିବ, ପୋଲିସକୁ ହାତ ଉଠଉଛି। ନା ନାଇଁ ନାଇଁ, ସେ ପିଲା ନୁହଁ, ମଦର କମାଲ। ତେଣୁ କ୍ରେଡ଼ିଟ୍ ଗୋସ୍ ଟୁ ମଦ।
ଏ ଭ୍ୟୁଜ୍ଟି ଆସିଛି ଗାଁରେ ରାସ୍ତା କାମ ବେଳେ ଭାଇ ଯେଉଁ ରାସ୍ତା ଉପରେ ଶୋଇକି ପ୍ରତିବାଦ କରୁଥିଲେ, ସେଇ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଦର୍ଶକେ। ପିସି ହେଉଛି ମୂଳ ପ୍ରୋବ୍ଲେମ୍। ବିଜେଡ଼ି ସରକାରଠୁ ବିଜେପି ସରକାର ପର୍ଯ୍ୟନ୍ତ ସବୁ ସେଇଆ। ଆଗେ ବି ଖାଉଥିଲେ, ଏବେ ବି ଖାଉଛନ୍ତି। ବିଚରା କଣ୍ଟ୍ରାକ୍ଟର ପୁଣି ନିଜ ପାଇଁ ବି ବଞ୍ଚେଇବ, ଭଲ କାମ କେମିତି ହେଇପାରିବ? ଆଲେ ଇଏ କାହା ପଟୁଆ ବୁଝା ପଇଲାନି କାହିଁ। ଆଉ ଜଣେ ଦର୍ଶକ ଲେଖିଲେ, ତାଙ୍କୁ କଣ୍ଟ୍ରାକ୍ଟ ମିଳିନି, ତେଣୁ ଇଏ ପ୍ରୋଟେଷ୍ଟ। ହଁ ଭାଇ, ଇଏ ବୋଧେ ଦେଖିଥିବେ। ଆଉ ଜଣେ ଦର୍ଶକ ଲେଖିଲେ, ଟିଭିରେ ଦେଖେଇଲେ ଓଡ଼ିଶାରେ ବିକାଶର ଗଙ୍ଗା ବହୁଛି, ହେଲେ ଆମ ନାରାୟଣ ଭାଇ ଗାଁ କାଦୁଅ ରାସ୍ତାରେ ଖସି ପଡ଼ିକି କହୁଛି ବିକାଶ କାହିଁ ବେ? ଲୋ ବୋଉ, ଦିଅକୁ ନେଇଯାଇଛନ୍ତି ବୋଧେ। ଏଇଠି ବିକାଶ ଛାନିଆ ହେଇକି ପଳେଇଲାଣି, ଆମେ ବି ପଳଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।